ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। କେନ୍ତା ଅଛନ୍ ଆପଣମାନେ? ମୁଇଁ ଭଲ୍ ଅଛେ। ମୁଇଁ ଆଶା କରୁଛେଁ ଆପଣମାନେ ବି ଭଲରେ ଥିବେ। ଆଉ ସମସ୍ତଙ୍କୁ ହ୍ୟାପି ଶିବରାତ୍ରି। ଆଜକା ଆସିଗଲା ଶିବରାତ୍ରି। ଆଉ ଏଛେନକା ସକାଳର ବାଜିଛେ 6:10। ତ ଏଛେନ୍ ମନ୍ଦିର ଟିକେ ଯିମୁ ଦର୍ଶନ କରି। ତ ମୁଇଁ ଭାବିଲି କି ଏଛେନକା ବ୍ଲଗ୍ଟା ଷ୍ଟାର୍ଟ କରିଦେସି। ଆଜି ଇ ଭିଡ଼ିଓଟା ଯଦି ଭଲ ଲାଗ୍ବା ବୋଲେ ଲାଇକ୍ଟେ କରିବେ, ଆଉ ଯେନ୍ମାନେ ନୂଆ ଅଛନ୍ ସେମାନେ ମୋର୍ ଚ୍ୟାନେଲ୍ଟାକେ ଟିକେ ସବସ୍କ୍ରାଇବ୍ କରିବେ। ତ ଠିକ୍ ଅଛେ, ଯାଉ ଫିର୍ ମନ୍ଦିର ଯିମା ଆଉ ମନ୍ଦିରର ଦେଖମା ମାହୋଲଟା କାଣା ଏ। ତ ଏଇଟା ବାହାରି ପଡ଼ିଲିନ ମନ୍ଦିର। ଦେଖୁନ୍, ଆଦେ ପାଏନ୍ ବାଲ୍ଟି ଧରିକରି ଆଉ ମୋର୍ ମା ଯାଇଛନ୍, ନମ୍ବର ଲାଗିଥିବେ। ପାଏନ୍ ମତେ ଘରୁ ନେବାର୍କେ ପଡୁଛେ, କାଏଁଥିଲାଗି କି ପାଏନ୍ର ବହୁତ ଅସୁବିଧା। ଶିବରାତ୍ରି, ସବୁ ଶିବରାତ୍ରି ଟାଇମ୍ କିନି ପାଏନ୍ ବହୁତ ଅସୁବିଧା ହେସି। ଆଉ ଆମର୍ ଗାଁର ପବ୍ଲିକ୍ ମାନେ ହଉନ୍ କି ନିଜର୍ ଗାଁର ଲୋକମାନେ ହଉନ୍, ପାଏନ୍ ଲାଗି ବହୁତ ଅସୁବିଧା ପାଏସନ୍। ଆମର୍ ଗାଁ ଯାକର୍ ସବୁ ନଲକୁଆଁ କିନି ଖରାପ ହେଇଯାଇଛେ ବେଲେ ହେଥିର୍ଲାଗି ଯେନ୍ ଗୁଟେ ନଲକୁଆଁ ବି ଚଲୁଛେ, ହେନୁ ପାଏନ୍ ଟିକେ ଧରିକିରି ଯିବାର୍ କଥା, ହେଲେ ପୂଜା ପାଠ କିଛି ନାଇଁ ହେଇପାରେ ପାନିର୍ ବିନା। ତ ପାଏନ୍ ଟିକେ ଧରିକରି ଯାଉଛୁଁ ଇଟା, ନାଇଁ ହେଲେ ତ ହେ ମନ୍ଦିର୍ନେ ବି ପାଏନ୍ ନା ବାହାରବାର୍। ସବୁ ଶିବରାତ୍ରିକେ ଏନ୍ତା ଅସୁବିଧା ହେସି, କାଁ କର୍ମା, ଫିର୍ ବି ପୂଜା ପାଠ ତ କରବାର୍କେ ପଡ଼ବା। ଆଉ ମନ୍ଦିର୍ନେ ପୁରା ମୋର୍ ପଛେ ବହୁତ ଲମ୍ବା ଲାଇନ୍। ଦେଖୁନ୍, ଆମେ ଜଲ୍ଦି କିନା ଗଲୁ ଯେ କିନି 10-15 ଲୋକ୍ ପଛାଡ଼ି ପୂଜାଟା କଲୁ ଆଉ ଜଲ୍ଦି ବି ପୂଜା କରି ପକାଲୁ। ଆଉ ତାର୍ ବାଦ ପୂଜାପୂଜି କରିକରି ଜଲ୍ଦି ଭିତରୁ ବାହାରଲୁ, କାଏଁଯେ କି ତାର୍ ବାପାର କିନି ଡ୍ୟୁଟି ବି ଯିବାର୍ ଥିଲା ଆମର୍, ବେଲେ ହେଥିର୍ଲାଗି ଡ୍ୟୁଟି ଡ୍ୟୁଟା ଥିଲେ ମହାପ୍ରଭୁ ନେ ଆଉ ଭକ୍ତିଟା କେନେ ଥିସି ଯେ। ବାକି ମାନେ ଶିବରାତ୍ରି ଦିନ ମହାପ୍ରଭୁର ଦର୍ଶନ ନାଇଁ କଲେ ଭଲ୍ ନାଇଁ ଲାଗେ, ହେଥିଲାଗି ସକାଲୁ ଯିବାର୍ କଥା। ଆଉ ମୁଇଁ ଆଉ ମୋର୍ ମା ଖାଲି ଯାଇଥିନୁ, ଆଉ ମୋର୍ ଦାଦା ବୋହୂ ମାନେ କିନି କେହି ନାଇଁ ଯାଇ, ମାନେ ରାତିର୍ 3 ବଜେ ଘରକେ। ଦର୍ଶନ କରିକିରି ଇଟା ମନ୍ଦିରନୁ ଇଟା ଯାଉଛୁ, ମୋର୍ ମା ସାଙ୍ଗେ ଆମେ ଘରକେ ରିଟର୍ନ ହଉଛୁ। ଆଉ ଭିଡ଼ ତ ବହୁତ, ଆମେ ଗଲା ବେଲକେ କମ୍ ଭିଡ଼ ଥିଲା, ଲେକିନ୍ ଏଛେନ୍ ଆଇଲା ବେଲକେ ପୁରା କେତନି କେତେ ଭିଡ଼। ବେଲେ ଆମେ ବଢ଼ିଆ ବଢ଼ିଆ ସେ ତାମାନେ ଦର୍ଶନ କରି ପକାଲୁ ପହେଲାରୁ ଯାଇକରି। ଠିକ୍ ଅଛି, ଫେର୍ ଘରକେ ଯାଉଁ। ମନ୍ଦିରନୁ ଆସ୍ଲୁ ଆଉ ଇଟା ଦେଖୁନ୍, ମାନେ କିନି ଘରେ ଇଟା ଖାନା ପିନା। ତାକେ ଚାମଚ ଖାଇ ଦଉଥିଲ କି ହାତେ ଦେଇଥିଲ କି?
ଆରେ ହେନେ କାଟିଦେଲା।
ଆଉ ମୋର ବୋହୂ କିନି ଇଟଲି ପୁରା କରିକିରି ରେଡି ରଖିଥିଲେ, ତାର ବାପାର ଡ୍ୟୁଟି ଯିବାର ଅଛେ ବୋଲେ ହେଥିର୍ ଲାଗି ସେ କରାକରି ଏଠି କରୁଥିଲେ। ବୋଲେ ଏଠି ରେଡି ହେଇଗଲାନ ବୋଲେ ତାଙ୍କୁ ଦେଇଦେମୁ ଏଛେନକା, ଖାଇ ଖୁଆକିରି ସେ ପଲାବେ, ଆର୍ ତାର ବାଦ ଫେର୍ ଆମେ ଖାଇମୁ। କହିଦେ କାଣା ଯେ?
ଖାଉଛି। ଦୁଷ୍ଟୁ। ଏଠି ଆସନ୍ତୁ ମାମା। ଏଇ ନାକଟା ପୂଜା ମାମା, ଏଠି ଗାମୁଛା ନାକ।
ଖାଇବୁ ନାଇଁ?
ତୁମ ନାକ ତ ବୋହି ଦଉଛି।
ଖାଇବୁ? ତ ଏଛେନକା ମାନେ କିନି ବାହାରିକିରି ଟିକେ ସମ୍ବଲପୁର ଗଲେ, ତାଙ୍କର କାଣା କାଣା ମାର୍କେଟିଂ କରବାର ଅଛି ହେଥିର୍ ଲାଗି। ଆଉ ଦୁଷ୍ଟିକେ ନାଇଁ ନେଲି ଯେ ଦୁଷ୍ଟି ବିଚରି ବସିଛେ ବାହାରେ। ଦୁଷ୍ଟି, ବଇଛୁ? ତୋତେ ନାଇଁ ନେଲେ ଖା। ତ ମୁଇଁ ଯାଏସି ଟିକେ ଦୁକାନକେ, ଦୁକାନ ଆଡ଼େ ଲୋକ ଆସିଲେ। ଆଉ ତାପରେ ଏଇଟା ମୁଇଁ ସେନକା ଦୁକାନେ ଟିକେ ଅଛେ, ଆଉ ଦୁକାନେ ବିକାବୁକି ଏଇଟା ମୋର୍ ଚାଲିଛେ। ଆଉ ସିଆଡ଼େ ମୋର୍ ମା ଦୀପଶିଖାକେ ତେଲ ଲଗେଇ ଦଉଛନ୍। ଆଉ ଏନ୍ତା କରି ଟାଇମ୍ଟା ପଲେଇଗଲା ଯେ ସାଙ୍ଗେ ସାଙ୍ଗେ ଜନା ବି ନାଇଁ ପଡ଼ଲା। କା ପଲେଇ ଆସିଲେନ, ଏଇଟା ଗୁଟେ ଘିନି ଆଣିଛନ୍ ଦେଖୁନ୍, ଆକ୍ୱାରିୟମଟେ। ଅଭିଜ୍ଞା ଦୃଷ୍ଟି ମାଛ ମାଛ ବୋଲି କଥା କରିଦଉଥିଲେ ତାର୍ ମାମୁକେ, ହେଥିର୍ ଲାଗି। ଆଉ ଆମର ଇନୁ ଏଇଟା ରନ୍ଧା ବଢ଼ା ଚାଲିଛେ। ଆଜକା ଆଲୁ ଟିକେ ଭର୍ତ୍ତା କର୍ମୁ। ଆଉ ଇଆଡ଼େ ଡାଲମା ହେଲାନ। ଚିନି କା କରବ? ଏଛନୁକା ସନ୍ଧ୍ୟା ହେଇଗଲାନ, ଏଇଟା ସନ୍ଧ୍ୟା ବେଲର ଭିଡ଼ିଓ। ଆଉ ଆମେ କିନି ମନ୍ଦିରକେ ଟିକେ ଯିମୁ। ମୁଇଁ କିନି ସବୁ ବର୍ଷ ଦୀପ ଗୁଟେ ଗୁଟେ ଦେସି ମନ୍ଦିରନେ। ବେଲେ ଏଇଟା ବାହାରଲୁନ, ଯାଉଁ ସମସ୍ତେ ଦର୍ଶନ କରି ଆମେ ବୋଇଲୁ। ସକାଲେ ମୋ ଦାଦା ବୋହୂ କିନି ମନ୍ଦିର ଦର୍ଶନ କରି ନାଇଁ ଯାଇ, ବେଲେ ଏଛେନକା ଯାଉଁ ବୋଇଲି। ତ ଯାଉଁ ଫିର୍। ତ ଏଇଟା ଦେଖୁନ୍, ମୁଇଁ କିନି ଏଇଟା ଦୀପ ସଜ କରିଛେଁ।
350 ଟଙ୍କା କେଡ଼େ ସୁନ୍ଦର ଦିଖଲା ଜାଗା। ପୁରା ଭିଡ଼ିଓ କରୁଛନ୍ତି।
ଚାଲ ଚାଲ ଦୁଷ୍ଟି ଚାଲ।
ଚାମଚ ଗୋଟେ ଯୋଡ଼େ ମାଗି ଆଣିଲୁନି।
ଖାଇବ କାଁ ଖାଇବ? ଚାଉମିନ ଗୋଟେ।
ଯେନ୍ତା ବନଉଛ ହେନ୍ତା ହିଁ ବନ, ବେଶୀ ମିର୍ଚା ନାଇଁ। ହଁ, ବଢ଼ିଆ ଅଛି।
ମାନ ଖାଇବ ଯାଅ।
ତ ଏଛେନକା ଆମେ ଘରକେ ଇଟା ପଲେଇ ଆଇଲୁନ ଯାତ୍ରା ଦେଖିକିରି। ଆଉ ଆଜକା କି ନି ବେଶୀ ଆଡ଼େ କେହନି ଆଡ଼େ ନାଇଁ ବୁଲି, ଖାଲି ଜଷ୍ଟ ଟିକେ ଗୋଟେ ରାଉଣ୍ଡ ମାରିକିରି ପଲେଇ ଆଇଲୁ। ହେଥିର୍ଲାଗି ନାଇଁ ଦେଖିନ ମୁଇଁ କିଛି। ଆଉ କାଲିକା ଭଲ୍ କରି ସବୁଆଡ଼େ ଦେଖାମି। ବେଲେ ଠିକ୍ ଅଛେ, ଆଜିର ଭିଡ଼ିଓ ଇନୁ ଏଣ୍ଡ କର୍ମା।